ମତେ ପ୍ଲିଜ୍ ଏକୁଟିଆ ଛାଡ଼ିଦିଅ ଅକ୍ଷରା।
ଆଉ କେତେ ଏକୁଟିଆ ରହିବ ନୈତିକ? ତମେ ବି ଆଉ ମୁଁ ବି। ଗତ 4 ବର୍ଷ ହେଲା ଆମେ ଦି ଜଣ ଏକାଠି ଥାଇକି ବି ଏକା ଥିଲେ। ଏଇ 4 ବର୍ଷରେ ଏମିତି ବି ଗୋଟେ ମୁହୂର୍ତ୍ତ ନାହିଁ ଯେତେବେଳେ ମୁଁ ମୋ ମନର କଥାକୁ ତମ ସହ ସେୟାର କରିନି। କିଏ କ'ଣ କହିଲା, କ'ଣ କଲା, ମୁଁ କ'ଣ ଭାବିଲି, ସବୁ କହିଥିଲି ମୁଁ ତମକୁ। କାହିଁକି ନା ମୋ ଜୀବନ ତ ତମଠୁ ଆରମ୍ଭ ଆଉ ତମ ପାଖରେ ହିଁ ଶେଷ ହୁଏ। ନୈତିକ, ଏଇ 4 ବର୍ଷରେ ଗୋଟେ ମୁହୂର୍ତ୍ତ ପାଇଁ ବି ମୋ ମନରୁ ଏଇ ଚିନ୍ତା ଆସେନି ଯେ ତମେ ଅସୁସ୍ଥ ଥିଲ। ସବୁଦିନ ସକାଳୁ ଉଠିକି ତମକୁ ଗୁଡ୍ ମର୍ଣ୍ଣିଂ କହୁଥିଲି ଆଉ ଏଇଆ ଭାବୁଥିଲି ଯେ ତମେ ବି ମୋତେ ଗୁଡ୍ ମର୍ଣ୍ଣିଂ କହୁଛ, ପୁରାପୁରି ସେମିତି ଯେମିତି ସବୁବେଳେ କୁହ। ମୋତେ ହଗ୍ କରିକି ମୋ ହାତ ବି ଛାଡ଼ନି, ଯେମିତି ମୋତେ କୋଉଠିକି ଯିବାକୁ ହିଁ ଦବାକୁ ଚାହୁଁନ। ହେଲେ କୋଉଠି ନା କୋଉଠି ଗୋଟେ ମନରେ ଡର ବି ଥିଲା ଯେ ଯଦି ତମର କିଛି।
ଏଇ 4 ବର୍ଷ ଭିତରେ ତମେ ସବୁ କ'ଣ ଦେଇ ଗତି କରିଛ ମୁଁ ଜମା ଜାଣିନି ଅକ୍ଷରା, କେବଳ ଭାବି ହିଁ ପାରିବି। ହେଲେ ଆଜି ପର୍ଯ୍ୟନ୍ତ ଯାହା ଯାହା ମୁଁ ଅନୁଭବ କରିଛି ସେ ସବୁ ପାଇଁ ମୋ କଷ୍ଟ ବଢ଼ିଛି। ବହୁତ ଗିଲ୍ଟି ଫିଲ୍ କରେ, ସେ ଆକ୍ସିଡେଣ୍ଟ ପାଇଁ ନୁହଁ, ବରଂ ମୁଁ କାହିଁକି ବଞ୍ଚିଛି ସେଥିପାଇଁ।
ନୈତିକ,
ଚେତା ଫେରିବା ପରେ ନା ଯେତେବେଳେ ମୁଁ ତମମାନଙ୍କୁ ପ୍ରଥମ ଥର ଦେଖିଲି, ମୋ ମନକୁ ଗୋଟାଏ କଥା ଆସିଲା ଯେ ମୁଁ ସେ ଆକ୍ସିଡେଣ୍ଟରେ ମରିଗଲିନି କାହିଁକି? ଯଦି ମୁଁ ମରିଯାଇଥାନ୍ତି ନା, ହୁଏତ 6 ମାସ କି ବର୍ଷେ ଭିତରେ ତମେ ଠିକ୍ ହେଇଯାଇଥାନ୍ତ, ନିଜ ଜୀବନକୁ ନିଜେ ବଞ୍ଚିଥାନ୍ତ। କିନ୍ତୁ ସବୁଦିନ ମୋତେ ଏମିତି ଦେଖିକି କଷ୍ଟ ତ ପାଇନଥାନ୍ତ।
ଇଏ ତମେ କ'ଣ କହୁଛ ନୈତିକ?
4 ବର୍ଷ କିଛି କମ୍ ଦିନ ନୁହଁ ଅକ୍ଷରା। ଆଉ ମୁଁ ତମମାନଙ୍କ ଜୀବନରେ ବୋଝ ହେଇକି ରହିଗଲି, ଆଉ ମୋତେ ଏଥିପାଇଁ କି ବହୁତ କଷ୍ଟ ହେଉଛି। କେବଳ ମୁଁ ବୁଝିପାରୁଛି। ଚେତା ଫେରିବା ପରେ ମନରେ କେବଳ ଗୋଟାଏ ଇଚ୍ଛା ଥିଲା ଯେ ମୁଁ ମରିଗଲିନି କାହିଁକି।
ନୈତିକ ପ୍ଲିଜ।
କେମିତି ଏ ସଂପର୍କ, ସୋମବାର ଶନିବାର ରାତି 7ଟାରେ ଷ୍ଟାର କିରଣରେ।